ଏଭ୍ରିୱାନ୍, ସାଇରାମ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ। ଆଉ ଜୟ ଜଗନ୍ନାଥ। ଶୀତ ଦିନରେ ଆଉ ମଜାମସ୍ତି ଚାଲିଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ବହୁତ ଭଲରେ ବି ଅଛୁ, ଆଉ ଆଶା କରୁଛୁ ଆପଣମାନେ ବି ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ଗୋଟେ ବ୍ଲଗ୍, ବହୁତ ଦିନ ପରେ ମୁଁ କରୁଛି, ଆଉ ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ। ମାନେ କ'ଣ ହେଇଛି ନା, ଏ ମାନେ ଗ୍ରୋ କରୁନି ତ, ସେଥିପାଇଁ ଆଉ ବ୍ଲଗ୍ କରିବା ପାଇଁ ଆଉ ମନ ଭାଙ୍ଗି ଯାଉଛି, ସେଥିପାଇଁ ଆଉ କରିନୁ। ଆଉ ଏବେ କରିବି ଭାବୁଛି, ଟ୍ରାଏ କରିବୁ ଯେ ଆପଣମାନଙ୍କୁ ସବୁଦିନ ଦେଖା ସାକ୍ଷାତ କରିବା ପାଇଁ। ଆଉ ଆଜି ହେଉଛି ଆମର ମାନ୍ଦେଇର ଫେଭରେଟ୍ ପିଠା ଏଣ୍ଡୁରି ପିଠା। ଆପଣମାନଙ୍କୁ ଦେଖେଇବୁ କେମିତି ଏଣ୍ଡୁରି ପିଠା ହେଉଛି। ଆଉ ଆମ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଖାଇବ ଟିକେ କହିଲ, ଖାଇବ, ଖାଇବୁ?
ମୁଁ ଖାଇଲେ କ'ଣ ଭାଗ ମାପ ଜାଣିନି।
ମିଠା ଲାଗୁଛି କି ନାହିଁ?
ଏ ତ
ମିଠାଟା ହେଇଛି କି ନାହିଁ? ହେଇଛି।
ନିଅ, ନିଅ, ନିଅ। ମାନ୍ଦେ, ଟିକେ ହାଏ କହିଦେଲ। କହୁନ ତମେ ହାଏ, ତମେ କହୁନ। ବ୍ଲଗ୍ସ ଗୋଟେ କରୁଛି ଆଉ। ଆଉ ଶୀତ ଦିନରେ ଯୋଉ ଚୁଲି ମୁଣ୍ଡରେ ବସିବା, ଯୋଉ ମାନେ ଅଲଗା ପ୍ରକାର ଯୋଉ ଗରମଟା ଲାଗିବ। ଆଉ ନା ଶୀତ ଦିନରେ ଚା କିଏ ପିଇବ ଆସନ୍ତୁ। ଏ ସ୍ପେଶାଲ ମାନ୍ଦେଇ ହାତରେ ଚା।
ପୁଣି।
ଚା ପିଇବ କି?
ପାଗଲ ହୋ ଗୟା।
ଚା ପାଇଁ ପିଇବ କି?
ନା, ପାଣି ଦେଇନି ତ।
ମାନ୍ଦେଇର ସ୍ପେଶାଲ ଚା ଆମର ହେଇଗଲା। ଏ ଦେଖନ୍ତୁ, ମାଉସୀ ଖାଇକି ଟେଷ୍ଟ କରିବେ କେମିତି ହେଇଛି ଚା।
ତୁ ଟିକେ ଖାଇ ଟେଷ୍ଟ କର। ଦେଲ ତାଟିଆଟା। ସେ ସନ୍ଧ୍ୟା ଦି ଓଳି ଚା ଦିଏ। ଚାଟା କେମିତି ହେଇଛି? ବଢିଆ ହେଇଛି।
ଗାଏସ୍, ଆମର ହେଉଛି ମାନେ ଏଣ୍ଡୁରି ପିଠା ଲୋକଙ୍କର ହୁଏ ହଳଦୀ ପତ୍ରରେ, କିନ୍ତୁ ଆମର ହେବ ନୂଆ ପ୍ରକାରରେ କଦଳୀ ପତ୍ରରେ। ଅଦିନି ଆଉ ହଳଦୀ ପତ୍ର ନାହିଁ, ସେଥିପାଇଁ କଦଳୀ ପତ୍ର ଆମର ଯାଉ କର୍ମ ଚଳେଇଦେବା ଆଉ। ନା କମାନ ଦେଇ, ମୁଁ କହିଲି ହଳଦୀ ପତ୍ର, ଏ ଯେଉଁ ଏଣ୍ଡୁରି ପିଠା ହୁଏ ହଳଦୀ ପତ୍ରରେ, ଆମର ଏଥର ହେବ କଦଳୀ ପତ୍ରରେ।
ହଳଦୀ ପତ୍ର ନାହିଁ ଅଇଛା, ଆଉ କଣ କରାଯିବ, ଚଳେଇଦବ। ପୁରଟା ମୁଁ କୋଉଠି ପାଇଲି ବା?
ପୁର ବା ଏଇଠି ପୁରେଇଛି।
ମାନେ ପୁର ଦିଆ ହେଇକି ଏଣ୍ଡୁରି ପିଠା ହବ।
ପୁର ଖୋଜୁଛି, ମୁଁ ପୁର ପାଉନି, କୁଆଡ଼େ ଗଲା? କେମିତି ଏଇଟା ହବ?
ହଁ, ସେମିତି କରି ଦି ପାଖକୁ କରିଦେ, ମଝିରେ ପୁର ଦେ, ଚାପିଲେ ହବ। ଆମେ ଟିକେ ଅଧିକା ଦଉନୁ, ଏତିକି ଏତିକି ପତଳା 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 କରୁଛୁ ଯେ।
ଦେଖନ୍ତୁ ମୋ ଏଣ୍ଡୁରି ପିଠା।
ହୁଁ, ସେମିତି ଚାପି ଦେ। ସେ ତା ପାଖକୁ ତା ପାଖକୁ ନଗିକି ରହିଲେ ସେ ତାର ରହିବ।
ଇଏ କେତେ ଏଡ଼େ ଏଡ଼େ ପତ୍ର କରୁଛୁ, କେତେ ଆଣ କରିବ ବା?
ଆଣ ଅଧିକା ଟିକେ ଦଉନୁ, ହଁ।
ମୁଁ ଏତେ ଆଣ କରୁଛୁ ବା?
ବଡ଼ ବଡ଼ କରିବ ଖାଇବ ଆଉ ଏତେ ଆଣ।
ମୋଟା ମୋଟା କଣ ଭଲ ଲାଗିବ ପିଠା?
ନାଇଁ।
ଆରେ ଗୋଟାଏ ପିଠା ଗୋଟାଏ ପିଠାରେ ପେଟ ପୁରିଯିବ ହେଲା।
ପତଳା।
ହଁ ବା, ସେ ସେଇଭଳିଆ କହୁଛି ମତେ ନା, ମୋଟା ମୋଟା ଆଣ ଅଧିକା ଦେ।
ମଝିରେ ଦିଅନ୍ତି।
ପିଠାଟା ଚାରିଆଡ଼କୁ ଯିବ ନା।
ଏମିତି ସାଇଜ୍ କରିକି ଆମେ ରଖିଦେଲୁ। ତାପରେ ଘୋଡ଼ଣା ଦେଇଦେବା। ତାପରେ କ'ଣ କରିବା ନା, ପୁଣି ଦେଲା ପରେ ତା ଭିତରେ ପାଣି ଦିଆ ହେଇକି ସିଝା ହେଉଛି।
ତାପରେ ପିଠାଟା ହେଇଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଏ ଧନ, ତମେ ଏଇଠି ଯୋଉ ମାଡ଼ଗୋଳ କ'ଣ ପାଇଁ କରୁଛ? ଏ ଖରାପ ପିଲା।
ଦବାନି ଆମ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଆମର କମ୍ପ୍ଲିଟ୍ ହେଲା। ସେ ପିଠାଟା ଦବାନି ଫଟୋ ଉଠେଇ।
ମାନେ ୟା ଭିତରେ ପୁର ପଶିଛି।